ଓଡ଼ିଆ ଭାଗବତ କହେ, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ମହତ ଲୋକମାନେ ଯେଉଁ ବାଣୀ କହିଯାଇଛନ୍ତି, ମହତ ଲୋକମାନେ ଆମ ପାଇଁ ଯେଉଁ ବାଟ ଦେଖେଇ ଦେଇଛନ୍ତି, ଆମ ପାଇଁ ଯେଉଁ ରାସ୍ତା ସଜାଡ଼ି ଦେଇକି ଯାଇଛନ୍ତି, ସେଇ ପଥର ପଥିକି ହେବା ଆମମାନଙ୍କର କର୍ତ୍ତବ୍ୟ। ଏ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଗୁରୁ ତ ଗୁରୁ, ପୁଣି ଜଗତର ଗୁରୁ। ଆଜ୍ଞା, ଗୁରୁ ମିଲେ ଲାଖ ଲାଖ, ଶିଷ୍ୟ ନା ମିଲେ ଏକ। ଶିଷ୍ୟ ମିଲେ ଲାଖ ଲାଖ, ଗୁରୁ ନା ମିଲେ ଏକ। କିନ୍ତୁ ଓଡ଼ିଆ ଭାଗବତରେ ଲେଖା ଅଛି, କ'ଣ ଲେଖା ଅଛି? ମୁହିଁ ସଇ ଗୁରୁ ଦେହେ, ମୁଁ ଗୁରୁଙ୍କ ଦେହରେ ବସେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ମୁଁ ଗୁରୁଙ୍କ ଦେହରେ ବସେ, ମୋ ଠାରୁ ଗୁରୁ ଅଲଗା ନୁହଁ। ମୁଁ ଯିଏ ଗୁରୁ ସିଏ, ଏକଥା ଭଗବାନ କହିଛନ୍ତି। ଆଉ ସ୍ୱଭାବରେ ଶଙ୍କର ହେଉଛନ୍ତି ଜଗତ ଗୁରୁ, ଆଦି ଗୁରୁ ଶଙ୍କରାଚାର୍ଯ୍ୟ, ଯାହାଙ୍କ ନାମ ଧରି ପକେଇଲେ ହୃଦୟରୁ ପାପ ତାପ ସବୁଗୁଡ଼ିକ ଦୂରୀଭୂତ ହେଇଯାଇଥାଏ। ହଁ ଆଜ୍ଞା, ଚାରି ଧାମରେ ଆପଣମାନେ ଦେଖନ୍ତୁ, ଚାରି ଧାମରେ ଚାରିଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି। ଏମାନେ ବାସ୍ତବରେ ତାଙ୍କ ପାଦ ଧୂଳି ଟିକିଏ ଯଦି ଆମେ ମୁଣ୍ଡରେ ବୋଳିଦେବା ବି ଆମ ଶରୀର, କାୟା, ଆତ୍ମା ଏ ସବୁ ପବିତ୍ର ହେଇଯାଇଥାଏ। ଶିବଗୁରୁ ବାପା ମା ଆର୍ଯ୍ୟା ମା ନଥିଲା ପିଲା ଛୁଆଙ୍କର, ବହୁତ ଚେଷ୍ଟା କରିଥିଲେ, ଶିବଙ୍କୁ ବହୁତ ଆରାଧନା କରିଥିଲେ। ସେଇଥିପାଇଁ ତ ଶଙ୍କରାଚାର୍ଯ୍ୟଙ୍କୁ ଶିବଙ୍କର ଅନ୍ୟ ଅବତାର ବୋଲି ମଧ୍ୟ ମାନାଯାଏ। ବାପା ଶିବଗୁରୁ, ମା ଆର୍ଯ୍ୟା ମା ଶିବଙ୍କୁ ସ୍ତୁତି କରୁଛନ୍ତି ସବୁବେଳେ। ଆଜ୍ଞା, ସହଜ ଶିବ ହେଉଛନ୍ତି ଆଶୁତୋଷ। ହାତ ଯୋଡ଼ି ଶିବଙ୍କୁ ଡାକୁଛନ୍ତି, ଠାକୁରେ ସନ୍ତାନଟିଏ ଦିଅ। କୋଉ ବାପା ମା ନ ଚାହାନ୍ତି ସନ୍ତାନ ଆଜ୍ଞା? ହାତ ଯୋଡ଼ି ଶିବଙ୍କୁ ଡାକୁଛନ୍ତି। ପଦେ ଗୀତ ମନେ ପଡୁଛି, କହୁଛି ଆପଣଙ୍କ ଆଗରେ। ଜାଗ ଉମାପତି ଜାଗ ପଶୁପତି, ଜାଗ ହେ ଧ୍ୱଂସର ଦେବତା, ଜାଗ ଉମାପତି ଜାଗ ପଶୁପତି, ଜାଗ ହେ ଧ୍ୱଂସର ଦେବତା, ଜାଗ ହେ ଧୂର୍ଜଟି ଜାଗ ମହାକାଳ, ଜାଗ ପଶୁପତି ଜାଗ ହେ ତ୍ରିଶୂଳ। ହାତ ଯୋଡ଼ିକି ଡାକୁଛନ୍ତି ଆଜ୍ଞା, ଶିବ ପରା ଆଶୁତୋଷ, ଟିକିଏ ଡାକିଦେଲେ ସନ୍ତୁଷ୍ଟ ହେଇଯାଆନ୍ତି। କିଏ ବେଲପତ୍ରଟେ ଚଢ଼େଇ ଦେଲେ ହଁ ସନ୍ତୁଷ୍ଟ, କିଏ ପାଣି ଲୋଟେ ଢାଳିଦେଲେ ହଁ ସନ୍ତୁଷ୍ଟ, କିଏ ଦୁଦୁରା ଫୁଲଟେ ଥୋଇଦେଲେ ସନ୍ତୁଷ୍ଟ, କିଏ ଚମ୍ପା ଫୁଲଟେ ଥୋଇଦେଲେ ସନ୍ତୁଷ୍ଟ। ସନ୍ତୁଷ୍ଟ ହେଇଗଲେ, ଶଙ୍କରାଚାର୍ଯ୍ୟଙ୍କୁ ଦେଇଦେଲେ ନା ଶଙ୍କରାଚାର୍ଯ୍ୟଙ୍କ ବଦଳରେ ଆଉ କାହାକୁ ଦେଲେ? ଆର୍ଯ୍ୟାମା କ'ଣ ସତରେ ମା ହେଲା? ଶିବଗୁରୁ କ'ଣ ସତରେ ବାପ ହେଲେ?